ବରଗଡ଼ର ନୂଆ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଯୋଗ ଦେଇଛନ୍ ଜ୍ୟୋତିକାନ୍ତ ସାହୁ। ବୌଦ୍ଧ ଜିଲ୍ଲାନ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲାବେଳେ ତାଙ୍କର ପଦୋନ୍ନତି ହୋଇକରି ବରଗଡ଼ ଜିଲ୍ଲାନ ସେ ଯୋଗ ଦେଇଛନ୍। ବରଗଡ଼ର ସରକାରୀ ବାଲିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକନୁ ବିଇଓ ଆର୍ ତାର ଉତାରୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ସେ କାମ କରିଛନ୍। ବରଗଡ଼ ବାଗିର ଗୋଟେ ବଡ଼ ଜିଲ୍ଲାର ଶିକ୍ଷା ବିଭାଗନୁ ତାହାକୁ ଦାୟିତ୍ୱ ମିଲିଛେ। ଶିକ୍ଷାର ବିକାଶ ଦିଗେ ସେ ପୁରା ଧ୍ୟାନ ଦେବେ ବୋଲି ଗଣଦୃଷ୍ଟିକେ ତାଙ୍କର ପ୍ରତିକ୍ରିୟା ଥି କହିଛନ୍।
ବରଗଡ଼ ଜିଲ୍ଲା ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଜିଲ୍ଲା। ଆଉ ଶିକ୍ଷା ପାଇଁ ବିଭିନ୍ନ ଆମେ ପଦକ୍ଷେପ ନେବୁ, ଯେଉଁଟା ଆମର ଗୋଟେ ଷ୍ଟାର ପ୍ରୋଗ୍ରାମ ସାଇନିଂ ଷ୍ଟାର, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆଉ ବିଭିନ୍ନ ଟିଚରମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଟା ତୁରନ୍ତ ଆମେ ସମାଧାନ କରିବୁ। ଆଉ ଯେମିତି ମାନେ ଟିଚର ଆଉ ଆମର ଷ୍ଟୁଡେଣ୍ଟମାନଙ୍କର ମାନେ ସୁସମ୍ପର୍କ ରହିବ, ତାଙ୍କର ମାନେ ଶିକ୍ଷାଦାନରେ କୌଣସି ବ୍ୟାଘାତ ହେବନି, ଆମେ ସେ ପ୍ରକାର ଆମେ ପ୍ରୋଗ୍ରାମ ମାନେ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଆଉ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ଅଛି, ସେଟାକୁ ଟାଇମଲି ଆମେ କମ୍ପ୍ଲିଟ୍ କରିବୁ। ଆଉ ଟିଚରମାନଙ୍କର ଆମେ ସାଲେରୀ ବି ଟାଇମଲି ଆମେ ଦେବୁ। ଯେଉଁ କୋର୍ଟ କେସ୍ ଅଛି, ପେଣ୍ଡିଂ କୋର୍ଟ କେସ୍, ସେଟା ଆମେ ଶୀଘ୍ର ସମାଧାନ କରିବୁ। ଆଉ ଆମେ ଗୋଟେ ଗ୍ରିଭେନ୍ସ ପ୍ରଣାଳୀଟେ ଆମେ ନୂଆ କରି ଆଡ଼ପ୍ଟ କରିବୁ, ଯେଉଁଟାକି ଯେଉଁମାନେ ଗ୍ରିଭେନ୍ସ ଆସିବେ, ସେ ଗ୍ରିଭେନ୍ସକୁ ଆମେ ତୁରନ୍ତ ତାଙ୍କର ସମାଧାନ କରିବୁ। ଏହା ହିଁ ଆମର ବରଗଡ଼ ଜିଲ୍ଲାର ଗୋଟେ ମୋ ଲକ୍ଷ୍ୟ ଅଛି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଆମେ ସେଥିରେ ସକ୍ସେସଫୁଲ୍ ହେବୁ ଆମର।
ଇନୁ ଆମେ ଜନେଇ ଦେବାର୍କେ ଚାହିଁମୁ ଯେ ବରଗଡ଼ ଜିଲ୍ଲାରେ ସରକାରୀ ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ନାଇଁନ। ଅନେକ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଥିଲାବେଳେ କେତେ ଜାଗାନ ଶିକ୍ଷକମାନେ ନିୟମିତ ସ୍କୁଲକେ ନାଇଁ ଆସୁଥିବାର ଅଭିଯୋଗ ମିଲିଛେ। ଶିକ୍ଷା ଅଧିକାର ଆଇନକେ ଠିକ୍ଠାକ୍ ଭାବେ ପାଳନ କରବାର ଥି ବି ଗୁରୁତ୍ୱଟେ ସମସ୍ୟା ରହିଛେ। ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ନିର୍ମାଣ, ଶିକ୍ଷାନୁଷ୍ଠାନରେ ପରିମଳ ବ୍ୟବସ୍ଥା, ବିଜଲି ଆର୍ ପିଇବାର ପାଏନ୍ ସମସ୍ୟା, ଅବସର ନେଉଥିବାର ଶିକ୍ଷକ ଆର୍ କର୍ମଚାରୀମାନଙ୍କର ପେନ୍ସନ୍ କାଗଜପତ୍ର ସମସ୍ୟା, ସୁରକ୍ଷା ବ୍ୟବସ୍ଥା ଆର୍ ସବୁଠାନୁ ବଡ଼ କଥା ହେଲା ଶିକ୍ଷା କ୍ଷେତ୍ର ଥି ରାଜନୀତିକ ହସ୍ତକ୍ଷେପ ବାଗିର ବହୁତଟେ ସମସ୍ୟା ରହିଛି। ସେ ସବୁ ସମସ୍ୟାର ସମାଧାନ ଦିଗେ ନୂଆ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।